ପୁତୁରାକୁ ହାଣିଲା ଦାଦା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଜାହାନପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ପୁତୁରାକୁ କୋଦାଳରେ ହାଣି ହତ୍ୟା କରିଛି ଦାଦା। ମୃତ ପୁତୁରା ହେଉଛନ୍ତି ସୁମନ ଦାସ। ନଡ଼ିଆ ଭାଗବଣ୍ଟାକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଦାଦା ସଞ୍ଜୟ ଭୋଇ କୋଦାଳରେ ପୁତୁରାକୁ ହାଣି ହତ୍ୟା କରିଛି। ତେବେ ଅଭିଯୁକ୍ତ ସଞ୍ଜୟ ଜଣେ ମାନସିକ ରୋଗୀ ବୋଲି କୁହାଯାଉଛି। ସୂଚନା ଅନୁସାରେ ଜାହାନପୁର ଗାଁର ସଞ୍ଜୟ ଭୋଇଙ୍କର ବାଡ଼ିରୁ ନଡ଼ିଆ ତୋଳା ହୋଇଥିଲା। ଏହା ସଞ୍ଜୟ ଏବଂ ତାଙ୍କ ବଡ଼ ଭାଇଙ୍କ ମଧ୍ୟରେ ବଣ୍ଟାଯିବା ପରେ ଅଭିଯୁକ୍ତ ସଞ୍ଜୟ ଅଧିକ ନଡ଼ିଆ ଦାବି କରିଥିଲେ। ଏହାକୁ ସଞ୍ଜୟ ଭାଇଙ୍କର ପୁଅ ପୁତୁରା ସୁମନ ପ୍ରତିବାଦ କରିଥିଲେ। ପରେ ସୁମନ ଆସି ଦାନ୍ତ ଘଷୁଥିବା ସମୟରେ ଅଭିଯୁକ୍ତ ଦାଦା ପୁତୁରା ସୁମନକୁ ପଛପଟୁ କୋଦାଳରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସୁମନର ମୃତ୍ୟୁ ହୋଇଥିଲା। ପରେ ଗ୍ରାମବାସୀ ଅଭିଯୁକ୍ତକୁ କାବୁ କରି ପୋଲିସରେ ଜିମା ଦେଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ନଡ଼ିଆ ପାଇଁ ଏଠି ମୁଣ୍ଡ ଗଡ଼ିଛି। ଜଗତସିଂହପୁର ଜାହାନପୁରରେ ଏ ହତ୍ୟାକାଣ୍ଡ ଘଟିଛି, ଯାହାକୁ ନେଇକି ଦାଦା ପୁତୁରାକୁ କୋଦାଳରେ ହାଣିଛି। ଇଏ ହେଉଛି ସେଇ ଅଭିଯୁକ୍ତ ଦାଦା, ଯିଏ ହାଣିଛି ନିଜ ପୁତୁରାକୁ। ଜଗତସିଂହପୁରରୁ ଏଭଳି ଏକ ବିଭତ୍ସ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ନଡ଼ିଆ ତୋଳାକୁ କେନ୍ଦ୍ର କରି ଦାଦା ପୁତୁରା ଭିତରେ ଗଣ୍ଡଗୋଳ ମୁଣ୍ଡ ଗଡ଼େଇଛି, ଗଣ୍ଡଗୋଳ ମୁଣ୍ଡ ନେଇଛି। ଜଗତସିଂହପୁର ଜାହାନପୁରରେ ଏ ହତ୍ୟାକାଣ୍ଡ ଘଟିଛି। ଏଠି ପୁତୁରାକୁ ହାଣିକି ହତ୍ୟା କରିଛି ଦାଦା। ମୃତ ପୁତୁରା ହେଉଛନ୍ତି ସୁମନ ଦାସ। ରମାକାନ୍ତ ଦାସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ରମାକାନ୍ତ, କ'ଣ ସେ ନଡ଼ିଆ ତୋଳା ଗଣ୍ଡଗୋଳ ଯୋଉଥିପାଇଁ ମୁଣ୍ଡ ଗଡ଼ିଛି ଆଉ କୋଦାଳରେ ହାଣିଛି ପୁତୁରାକୁ ଦାଦା?
ହଁ, ନିଶ୍ଚିତ ଭାବେ ଅବିନାଶ, ଏ ଗୋଟେ ଅଭାବନୀୟ ଘଟଣା ଯେ ଯୋଉ ଅଛନ୍ତି ସଞ୍ଜୟ ଭୋଇ ଯିଏ ରହିଛନ୍ତି, ତାର ଦାଦା ରହିଛନ୍ତି, ସେ ଟିକେ ମାନସିକ ରୋଗୀ, ଯାହାକି ଆମର କେତେ ପାରିପାର୍ଶ୍ୱିକ ସ୍ଥିତିରୁ ଜାଣିଲେ ସେ ମାନସିକ ରୋଗୀ ଅଛନ୍ତି। ଏବଂ ଆଜି ସକାଳୁ ତାଙ୍କର ଯୋଉ ଜଏଣ୍ଟ ପ୍ରପର୍ଟି ଅଛି, ସେଠୁ କିଛି ନଡିଆ ଗଛର ନଡିଆ ତୋଳା ଯାଉଥିଲା ଏବଂ ନଡିଆ ତୋଳା ପରେ ଉଭୟ ଯିଏକି ମୃତକ ଯିଏ ଅଛି ସୁମନ ଦାସ ଅଛି, ସିଏ ତାର ବାପା ଏବଂ ଏ ଯୋଉ ଅଭିଯୁକ୍ତ ସଞ୍ଜୟ ଦାସ, ଉଭୟଙ୍କ ମଧ୍ୟରେ ନଡିଆ ଭାଗବଣ୍ଟା ହେଇଥିଲା। ଏବଂ ଭାଗବଣ୍ଟା ପରେ ସେ ଅଧିକା କିଛି ନଡିଆ ଦାବି କରୁଥିଲେ ଯିଏକି ଅଭିଯୁକ୍ତ, ଏବଂ ପରବର୍ତ୍ତୀ ପୁତୁରା ଯିଏ ସୁମନ ଦାସ ଅଛି ସେ ତାକୁ ପ୍ରତିବାଦ କରିଥିଲେ। ତେଣୁକରି ଏଇ ଘଟଣା ପରେ ଘଟଣା ଥମି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସୁମନ ଯେତେବେଳେ ଆସିକି ନିଜେ ବ୍ରଶ କରୁଛନ୍ତି, ସେ ସମୟରେ ହଠାତ୍ ଗୋଟେ କୋଦାଳ ଆଣିକି ପଛପଟୁ ତାକୁ ବେକ ପାଖକୁ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ସୁମନର ମୃତ୍ୟୁ ଘଟିଥିଲା। ଏଇ ଯୋଉ ତାଙ୍କର ଯେହେତୁ ସେ ଜଣେ ମାନସିକ ରୋଗୀ, ତେଣୁକରି ଏ ଘଟଣାକୁ ନେଇକି ସ୍ଥାନୀୟ ଲୋକମାନେ ଆଉ କାଳେ କାହାକୁ ଆକ୍ରମଣ କରିବ ବା ପରିବାରରେ ଆଉ କାହାକୁ କ୍ଷତି ପହଞ୍ଚେଇବ, ସେ ଘଟଣାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକମାନେ ତାକୁ ନିୟନ୍ତ୍ରଣକୁ ଆଣିଥିଲେ ଏବଂ ତାକୁ ଧରିକିରି ପୋଲିସ ମଧ୍ୟ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ତାଙ୍କୁ ଅଭିଯୁକ୍ତକୁ ଗିରଫ କରିବା ସହିତ ମୃତଦେହକୁ ମଧ୍ୟ ଜବତ କରିଛି। ଏଭଳି ଘଟଣା ଯୋଉ ସକାଳୁ ଘଟଣା ଘଟିଗଲା ପରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ମୃତଦେହକୁ ଜବତ କରି ମଧ୍ୟ ମେଡିକାଲକୁ ଅଣାଯାଇଛି ପୋଷ୍ଟମର୍ଟମ ପାଇଁ। ତେଣୁକରି ଏଭଳି ଘଟଣା ବୋଧେ କହିବାକୁ ଗଲେ ଜଗତସିଂହପୁରରେ ଗୋଟେ ବିରଳ ଘଟଣା, କାରଣ ଏ ଯୋଉ ଛୋଟିଆ କଥା ମାତ୍ର ନଡିଆ ତୋଳା ବା ନଡିଆ କେତେଟାର ଭାଗବଣ୍ଟା ପାଇଁ ଏଭଳି ଅଭାବନୀୟ ଘଟଣା ଘଟିଛି।
ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ଆଲୋଚନା ପାଇଁ।